ସୋସିଆଲ ମିଡିଆରେ ଟ୍ରୋଲ କରିବାରୁ ବର୍ଷିଲେ ରାଜ କୁନ୍ଦ୍ରା। ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଲେ ରାଜ କୁନ୍ଦ୍ରା ଓ ଶିଳ୍ପା ସେଟ୍ଟୀ, ନିଜର ମନ କଥା ପ୍ରକାଶ କରିଲେ। ଆପଣଙ୍କୁ ଗୋଟିଏ କଥା କହି ରଖୁଛୁ ଯେ ପ୍ରେମାନନ୍ଦ ମହାରାଜ ବହୁ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ଅସୁସ୍ଥ ଥିବା କଥା ଡାକ୍ତର ପ୍ରକାଶ କରିଛନ୍ତି। ତାଙ୍କୁ ଦର୍ଶନ କରିବାକୁ ଯାଇ ଏବେ ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ତାଙ୍କ ପତି ରାଜ କୁନ୍ଦ୍ରା। ଗତ ଅଗଷ୍ଟ 14 ତାରିଖରେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇଁ ବୃନ୍ଦାବନ ଯାଇଥିଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ତାଙ୍କ ପତି ରାଜ କୁନ୍ଦ୍ରା। ସେଠାକୁ ଯାଇ ବୃନ୍ଦାବନ ସ୍ଥିତ କେଳି କୁଞ୍ଜ ଆଶ୍ରମରେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିଥିଲେ। ଏହି ସମୟରେ ରାଜ କୁନ୍ଦ୍ରା ପ୍ରେମାନନ୍ଦ ମହାରାଜଙ୍କ ସମ୍ମୁଖରେ ନିଜର ମନର କଥା ପ୍ରକାଶ କରିଥିଲେ। ଏହାର ଭିଡିଓ ସାଧାରଣତଃ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜ କୁନ୍ଦ୍ରା ପ୍ରେମାନନ୍ଦ ମହାରାଜଙ୍କୁ ନିଜର କିଡନୀ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଦର୍ଶକମାନେ ରାଜଙ୍କୁ ଟ୍ରୋଲ କରୁଛନ୍ତି। କହୁଛନ୍ତି ଯେ ରାଜ ନିଜର ପବ୍ଲିସିଟି ପାଇଁ ଏପରି କରିଛନ୍ତି ଓ ନାନା ପ୍ରକାରର କଟୁ ବଚନ ପ୍ରୟୋଗ କରିଛନ୍ତି। ଏହି ଘଟଣାର ବଡ଼ ଜବାବ ଦେଇ ରାଜ ନିଜ ଏକ୍ସ ଆକାଉଣ୍ଟରେ କହିଛନ୍ତି, ଯଦି କେହି କାହାର ଜୀବନ ବଞ୍ଚାଇବା ପାଇଁ ନିଜ ଶରୀରର ଏକ ଅଙ୍ଗ ଦେବାକୁ ଆପଣମାନେ PR stunt କହୁଛନ୍ତି, ତେବେ ଏହି କରୁଣା ଭାବ ସାରା ଦୁନିଆ ଦେଖେ। ମାନବିକତା ଯଦି ଏକ ରଣନୀତି ଅଟେ, ତେବେ ଅଧିକରୁ ଅଧିକ ଲୋକ ଏହାକୁ ଆପଣେଇବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।